ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଯେଉଁମାନେ ବି ନୂଆ ଥିବେ, ଏତେ ପର୍ଯ୍ୟନ୍ତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ଫେସବୁକ୍ରେ ଦେଖୁଥିବେ, ସେମାନେ ଫେସବୁକ୍ ଆଉ ଇନଷ୍ଟାକୁ ମୋର ଫଲୋ କରିନେବେ। ଇନଷ୍ଟା, ଫେସବୁକ୍, ୟୁଟ୍ୟୁବ୍ ସବୁରେ ମୋର ଜଲି କୁକମେଟ୍ ରହିଛି। ତ ସାଙ୍ଗମାନେ, ଦେହ ଭଲ ନାହିଁ, ମନ ବି ସେମିତି କିଛି ଭଲ ନାହିଁ, ତଥାପି ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି। ତ ପୁଅ ବାହାରିଲାଣି, ଏବେ ବାହାରିଯିବ ପୁଅ ଆଜି, ଏବେ ମାନେ ଆଉ ଘଣ୍ଟେ ପରେ ଯିବ, ବାହାରିବ। ତ ଲଞ୍ଚ ରେଡ଼ି କରିସାରିଲିଣି, କାହିଁକିନା ପୁଅ ଲଞ୍ଚ ଖାଇସାରିଲାଣି। ତାପରେ ବହୁତ ଜଣଙ୍କୁ ମୋତେ ଯଦି ଆଜି ୟୁଟ୍ୟୁବରେ ଯେତିକି ଜଣ ବି ଚିହ୍ନିଛନ୍ତି ନା, କେବଳ କୁକିଂ ପାଇଁ, ମୋ ରନ୍ଧା ପାଇଁ। କାହିଁକି ନା ରନ୍ଧାରେ ମୋର ଇଣ୍ଟରେଷ୍ଟ। ମୁଁ ମୂଳଠୁ ବି କେବଳ କୁକିଂ ଭିଡ଼ିଓ ହିଁ ଛାଡ଼ୁଥିଲି। କିନ୍ତୁ ଏବେ ମୁଁ ଶୁଣୁଛି ଯେ ବହୁତ ଜଣ କହୁଛନ୍ତି ଯେ କ'ଣ ଏମିତି ଘିସା ପିଟା ସବୁ କେବଳ ରନ୍ଧା କଥା ଦେଉଛି। ତ ହୁଏତ ସେ ଭଉଣୀମାନଙ୍କୁ ଭଲ ଲାଗୁନଥିବ ଯେ ମୋର ରନ୍ଧା ଭିଡ଼ିଓ ସବୁବେଳେ ଦେଖିବା ପାଇଁ, କିନ୍ତୁ ମୋ ମାନେ ଚ୍ୟାନେଲଟି ହିଁ ହେଉଛି ସେଇଆ। ମୋତେ ଆଜି ଯେତିକି ଜଣ ବି ଚିହ୍ନିଛନ୍ତି କେବଳ ରନ୍ଧା ପାଇଁ। ତାପରେ ମୋ ପାଖରେ ସେମିତିକା ପଇସା ନାହିଁ ଯେ ମୁଁ ପ୍ରତ୍ୟେକ ଦିନ ମାର୍କେଟ ବୁଲୁଛି, ମଲ୍ ଯିବି କି ପିକନିକ୍ ଯିବି କି ବାହାର ଜାଗାକୁ ବୁଲିବାକୁ ଯିବି, ଆପଣଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି। ମୁଁ ଗୋଟେ ଘରେଇ ମଣିଷ, ଏଇ ଚାରି କାନ୍ଥ ଭିତରେ ମୋର ଜୀବନ ସୀମିତ। ତେଣୁ ମୁଁ ମୋର ସୀମିତ ଲାଇଫଷ୍ଟାଇଲ୍ ହିଁ ଆପଣମାନଙ୍କ ଆଗରେ ରଖେ। ତ ଯେଉଁମାନଙ୍କୁ ବି ମୋର ଚ୍ୟାନେଲ୍, ମୋର ଭିଡ଼ିଓ ଭଲ ଲାଗୁଛି ନା, ତ ପ୍ଲିଜ୍ ଦେଖନ୍ତୁନି, ସ୍କ୍ରୋଲ୍ କରିଦିଅନ୍ତୁ, ଅନ୍ୟମାନଙ୍କ ଭିଡ଼ିଓ ଦେଖନ୍ତୁ। କିନ୍ତୁ ମୋତେ ଲୋକ ପ୍ରଥମରୁ ଚିହ୍ନିଛନ୍ତି ରନ୍ଧା ପାଇଁ, ଆଉ ମୁଁ ଯେତେ ପର୍ଯ୍ୟନ୍ତ ଭିଡ଼ିଓ ବନଉଛି ନା ବନଉଥିବି, ଏଇ ରନ୍ଧା ଭିଡ଼ିଓ ହିଁ ସେୟାର କରିବି। ତା ସାଙ୍ଗରେ ମୁଁ କ୍ୟାନ୍ସର ରିଲେଟେଡ଼୍ ବି ବହୁତ ଭିଡ଼ିଓ ସବୁବେଳେ ସେୟାର କରେ। ତ ବହୁତ ଜଣ ଭାଇ ଭଉଣୀମାନେ ମୋତେ ଫୋନ୍ କରନ୍ତି, ପ୍ରତ୍ୟେକ ଦିନ ଫୋନ୍ କରନ୍ତି। ସେମାନେ ଏତେ ଖୁସି ଲାଗେ ତାଙ୍କ ସାଙ୍ଗରେ କଥା ହେଇକି ଯେ ସେମାନେ କହନ୍ତି ଯେ ସେମାନେ ବଞ୍ଚିବାର ଆଶା ଛାଡ଼ି ଦେଇଥିଲେ, ମୋ ଭିଡ଼ିଓ ଦେଖିକି ସେମାନଙ୍କୁ ବଞ୍ଚିବାର ଇଚ୍ଛା ଆସୁଛି, ବଞ୍ଚିବା ପାଇଁ ସେମାନେ ଲଢ଼ୁଛନ୍ତି। ତ ଠିକ୍ ଅଛି, ଯଦି ଆପଣମାନଙ୍କୁ ଭଲ ନ ଲାଗୁଛି ତ ଦେଖନ୍ତୁନି। ହେଇଗଲା, ଆଣିଲୁ? ହଁ। ତ ପୁଅ ବାହାରିଲାଣି, ଏବେ ବାହାରିଯିବ। ତ ଚାଲନ୍ତୁ, ଝିଅ ବି କ୍ଲାସ୍ ଯାଇଛି, ଆସିଯିବ ଏବେ। ଆସିଲେ ଆମେ ଦୁଇ ଜଣ ଲଞ୍ଚ କରିବୁ। ହଜବେଣ୍ଡ ଖାଇକି ବାହାରି ଗଲେଣି। ମୁଁ ଜାଣିଛି, ମୁଁ ସବୁବେଳେ କୁହେନି ମୋ ଭିଡ଼ିଓରେ କିଛି ମାନେ ଡ୍ରାମା ନାହିଁ, ତ ସେଇଥିପାଇଁ ମୋ ଭିଡ଼ିଓ ବୋଧେ ଭଲ ଲାଗୁନି। ତ ଚାଲନ୍ତୁ, ଭିଡ଼ିଓ ରଖୁଛି। ଆଉ ଆଗକୁ କ୍ରିସମସ୍ ଆସୁଛି, ନ୍ୟୁ ଇୟର୍ ଆସୁଛି, ତ ଘରେ ଯାହା ସବୁ ଜିନିଷ ଅଛି ତାକୁ ନେଇକି ଆମେ କେମିତି କେକ୍ ବନେଇବା, ଛୋଟ ରେସିପିଟା ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଯଦି ଭଲ ଲାଗିବ ତ ଦେଖିବେ, ଯଦି ଭଲ ଲାଗୁଥିବ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।
ତ ଆଜି ଆମେ ଗାଜରର କେକ୍ ବନେଇବା, ଯେଉଁଟାକି ବହୁତ ସହଜ ଆଉ ଘରେ ଆମର ଯାହା ଜିନିଷ ବି ରହିଛି ନା, ସେଇ ସବୁ ଜିନିଷରେ ଆମେ ଆଜି ଗୋଟେ ଟେଷ୍ଟି କେକ୍ଟେ ବନେଇବା। ଆଗକୁ କ୍ରିସମସ୍ ଆସୁଛି, ନ୍ୟୁ ଇୟର୍ ଆସୁଛି, ତ ଆପଣ ଘରେ ବନେଇକି ଆପଣଙ୍କ ପିଲାମାନଙ୍କୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସକୁ ଖୁଆଇପାରିବେ ଆଉ ସେମାନେ ଖାଇକି ବି ନା ବହୁତ ଖୁସି ହେବେ। ତ ଚାଲନ୍ତୁ ଏବେ ବନେଇବା ଆମର ଗାଜରର କେକ୍। ତ କେକ୍ ଗାଜର ଗୁଡ଼ିକୁ ଆଗେ ଭଲକି ଧୋଇ ନେବା। ଧୋଇ ନେଇ ସାରିଲା ପରେ ଆମେ ଏଇଟା ପୁରା ଭଲକି କଦ୍ଦୁକସ କରିନେବା। ତ ପ୍ରଥମେ ଆମେ ଗୋଟେ ବାଉଲ୍ ଦେହରେ ହାଫ୍ କପ୍, ଆପଣ ଗୋଟେ କପ୍ କରିନେବେ, ଚାହା ପିଆ କପ୍, ତା ଦେହରେ ମୁଁ ହାଫ୍ କପ୍ ଦହି ନେଇଛି। ଏଠି ଚିନି 1 କପ୍ ଦେବା। ଆପଣ ମିଠା କମ୍ ବେଶୀ ବି ଆପଣ କରିପାରିବେ। ଏଠି ମୁଁ ସେଇ ଜାଗାରେ ମୁଁ ଏଠି ହାଫ୍ କପ୍ ନେଇଛି ଦହି, ହାଫ୍ କପ୍ ନେଇଛି ଅଏଲ୍। ଆଉ ରିଫାଇଣ୍ଡ ଅଏଲ୍ ନେବେ ଯେଉଁଟାରେ କି କିଛି ଫ୍ଲେଭର୍ ନଥିବ। ତ ତାକୁ ଆମେ ଭଲକି ମିକ୍ସ କରିଦେବା। ଆପଣ ଏଠି ମୁଁ ଏଠି ଗୁଡ଼ ପାଉଡ଼ର ଦେଇଛି, ଆପଣ ଚାହିଁଲେ ଚିନି ବି ୟୁଜ୍ କରିପାରିବେ। ଆଉ ମୁଁ ଟିକେ କମ୍ ମିଠା କରିଛି, ଆପଣ ଚାହିଁଲେ ଆଉ ଟିକେ ମିଠା କରିପାରିବେ। ତ ଭଲକି ମିକ୍ସ କରିଦେବା। ତାପରେ ଏଇଠି ମୁଁ ଗୋଟେ ବାଉଲ୍ ନେଇଛି। ଦେଖନ୍ତୁ, ଆପଣ ଯେକୌଣସି ଗୋଟେ ଗିନା ବା ଗ୍ଲାସ୍ ବା କପ୍ ଆପଣ ୟୁଜ୍ କରିପାରିବେ। ମୁଁ ଏଇଠି 1 କପ୍ ଅଟା ନେଇଛି, ଏଟା ହେଉଛି ଗହମ ଅଟା। ତାକୁ ଆମେ ଭଲକି ମିକ୍ସ କରିବା। ତାପରେ ଏଇଠି ମୁଁ 2 ସ୍ପୁନ୍ ନେଇଛି, ଯେଉଁ ସ୍ପୁନ୍ରେ ଆମେ ଖାଇଥାଉ ସେଇ ସ୍ପୁନ୍ରେ 2 ସ୍ପୁନ୍ ମିଲ୍କ ପାଉଡ଼ର ନେଇଛି। ତାପରେ ଏଠି ମୁଁ 1 କପ୍ ନେଇଛି ଉଷୁମ କ୍ଷୀର, ମାନେ ଗରମ ବେଶୀ ନେବେନି ବା ନର୍ମାଲ ମାନେ ଥଣ୍ଡା ବି ନେବେନି, ଜଷ୍ଟ ନଖ ଉଷୁମ କ୍ଷୀର ମୁଁ ନେଇଛି। ତାକୁ ଆମେ ଆସ୍ତେ ଆସ୍ତେ ଢାଳିକି ସବୁ ମିକ୍ସ କରିବା। ଭ୍ୟାନିଲା ଏସେନ୍ସ ଏଠି ମୁଁ ଗୋଟେ ଚାହା ପିଆ କପ୍ରେ 1 କପ୍ ହେବ ଗାଜରକୁ କୋରି ନେଇଛି। 2ଟା ଗାଜର ଦେଇଥିଲି ମୁଁ, ତାକୁ କୋରି ନେଇଛି। ସବୁକୁ ଆମେ ଭଲକି ମିକ୍ସ କରିଦେବା। କିଛି ଡ୍ରାଏ ଫ୍ରୁଟ୍ସ ଦେବା, ଆପଣ ଆପଣଙ୍କ ପସନ୍ଦ ଅନୁଯାୟୀ ଯାହା ଚାହିଁବେ ଦେଇପାରିବେ। ମୁଁ ଏଇଠି ଟିକେ ଖଜୁର ଦେଇଛି, ଆଲମଣ୍ଡ ଦେଇଛି, କାଜୁ ଆଉ କିସମିସ୍ ଦେଇଛି। ତାପରେ ଆମେ ବେକିଂ ସୋଢ଼ା ଦେଇଛି ଏଠି ମୁଁ 1/4 ଟି ସ୍ପୁନ୍, ବେକିଂ ପାଉଡ଼ର ଦେଇଛି ହାଫ୍ ଟି ସ୍ପୁନ୍। ଏଠି ମୁଁ ଗୋଟେ କେକ୍ ଟିନ୍ ନେଇ ନେଇଛି, ତ ତା ଦେହରେ ଆମେ ଏବେ ବଟର୍ ଲଗାଇଦେବା। ତ ଏଇଠି ଟିନ୍ରେ ମୁଁ ବଟର୍ ଭଲକି ଗ୍ରୀସ୍ କରିନେଇଛି, ଆଉ ବଟର୍ ପେପରରେ ବି ଟିକେ ଲାଗିଥିଲା, ତ ତାକୁ ଦେଇଦେଇଛି। ତାପରେ ଆମେ ସବୁ ବେଟରକୁ ତା ଦେହରେ ଢାଳିଦେବା।
ତାପରେ ଏଠି ମୁଁ ଗୋଟେ କଢ଼େଇକୁ ପ୍ରିହିଟ୍ କରିନେଇଥିଲି 10 ମିନିଟ୍ ଆଗରୁ। ତା ଦେହରେ ଗୋଟେ ଷ୍ଟାଣ୍ଡ ଲଗେଇ ଦେଇଛି। ତାପରେ ଆମେ କେକ୍ ଟିନ୍କୁ ରଖିଦେବା ଆଉ ଭଲକି ତାକୁ ଉପରୁ କଭର୍ କରିଦେବା। ପ୍ରଥମେ 5 ମିନିଟ୍ ଆମେ ହାଇ ଫ୍ଲେମ୍ରେ ତାକୁ କରିବା, କୁକ୍ କରିବା। ତାପରେ ଆମେ 5 ମିନିଟ୍ ପରେ ସ୍ଲୋ ଫ୍ଲେମ୍ରେ କୁକ୍ କରିବା 30ରୁ 35 ମିନିଟ୍ସ ପର୍ଯ୍ୟନ୍ତ। ତା ଭିତରେ ଆପଣ ଥରେ ଦୁଇଥର କାଢ଼ିକି ଆପଣ ଚେକ୍ କରିପାରିବେ ଗୋଟେ ଟୁଥପିକ୍ ବା ଯାହା କିଛି ବା ଛୁରୀ ତା ଭିତରେ ଲଗେଇକି। ତ ଏଇଠି ମୁଁ ଥରେ ପୂରେଇକି ଦେଖୁଛି। ତ ଏଇଠି ଦେଖନ୍ତୁ କେତେ ସଫ୍ଟ ହେଇଯାଇଛି। ମୁଁ ଥରେ ଦେଖିଥିଲି, ତ ଆଉ ଟିକିଏ ହେବାର ଥିଲା, ତ ତାପରେ ତାକୁ ପୁଣି 5 ମିନିଟ୍ ପାଇଁ ବସେଇ ଦେଇଥିଲି। ତାପରେ ଏବେ ପୁରା ପରଫେକ୍ଟ ହେଇଯାଇଛି। ଆଉ ତାକୁ ଆମେ ଗ୍ୟାସ୍ ଉପରୁ ଓହ୍ଲେଇ ନେବା। ଓହ୍ଲେଇ ନେଇକି ତାକୁ ଗୋଟେ କପଡ଼ା, ଶୁଖିଲା କପଡ଼ା କଭର୍ କରିକି ତାକୁ ରଖିଦେବା 15-20 ମିନିଟ୍ ଥଣ୍ଡା ହେବା ପର୍ଯ୍ୟନ୍ତ। ଥଣ୍ଡା ହେଲା ପରେ ଏଇଠି ଦେଖନ୍ତୁ, ମୁଁ ଡିମୋଲ୍ଡ କରିନେଇଛି କେକ୍କୁ। ଆଉ ଗାଜରର କେକ୍ କେତେ ସୁନ୍ଦର ଲୁକ୍ସ ଆସିଛି ଦେଖନ୍ତୁ। ବହୁତ ସଫ୍ଟ ହେଇଥିଲା, ବହୁତ ୟମି ହେଇଥିଲା। ତ ଥରେ ୟାକୁ ଖ୍ରୀଷ୍ଟମାସ ହେଉ ବା ନ୍ୟୁ ଇୟର୍ରେ ଥରେ ବନାନ୍ତୁ। ବହୁତ ସହଜ। ଦେଖିଲେ, ଘରେ ଯାହା ସବୁ ଜିନିଷ ରହିଛି ସେଇ ଜିନିଷରେ ଆପଣ ବନେଇ ପାରିବେ ଗୋଟେ ସୁଆଦିଆ କେକ୍। ଆଉ କେକ୍ର ରେସିପି କେମିତି ଲାଗିଲା ମୋତେ ନିହାତି କମେଣ୍ଟ ଦେଇ ଜଣାଇବେ। ଯେଉଁମାନେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି ତ ମୋ ପେଜ୍କୁ ଫଲୋ କରିନେବେ। ରହୁଛି, ଜୟ ଜଗନ୍ନାଥ।